ରକି ସ୍କୁଲକୁ ଯାଇଥିଲା। ସ୍କୁଲରୁ ଫେରି ସେଦିନ ରକି ମାଙ୍କୁ 500 ଟଙ୍କା ମାଗିଲା। ମା ଚମକି ପଡ଼ି କହିଲେ, ଆରେ ରକି, ତୋର 500 ଟଙ୍କା କ'ଣ ହେବ? ତୁ ତ କେବେ ମୋତେ ଗୋଟିଏ ଟଙ୍କା ବି ମାଗୁନା। ଆଜି ତୋର ହଠାତ୍ 500 ଟଙ୍କା କ'ଣ ଦରକାର ପଡ଼ିଗଲା?
ତୁମେ ଦିଅ ନା ମା, ମୋର ନିହାତି ଦରକାର ଅଛି।
ଆରେ ରକି, ତୁ ବୋଧେ କ୍ଲାସରେ କୋଉ ପିଲାର କିଛି ଦାମୀ ଜିନିଷ ନଷ୍ଟ କରିଦେଇଛୁ, ସେଇଥିପାଇଁ ତୋତେ ଜୋରିମାନା ହୋଇଛି ବୋଧେ। ସେଇଥିପାଇଁ ବୋଧେ ମୋତେ ଏତେ ଟଙ୍କା ମାଗୁଛୁ। ନା ତୋର ସ୍କୁଲରେ କିଛି ଚାନ୍ଦା କରାଯାଇଛି ବାର୍ଷିକ ଉତ୍ସବ ପାଇଁ?
ଆରେ ମା, କ'ଣ ଏତେ ପ୍ରଶ୍ନ ପଚାରୁଛ? ମୋତେ ତୁମେ ଦିଅ ନା 500 ଟଙ୍କା।
ଆରେ ରକି, ତୁ ଏକରେ ଆଜି ସ୍କୁଲରୁ ବିଳମ୍ବରେ ଫେରିଲୁ, ତାପରେ କଥା ନାହିଁ ବାର୍ତ୍ତା ନାହିଁ, ହଠାତ୍ ଏତେ ଗୁଡ଼ିଏ ଟଙ୍କା ମାଗୁଛୁ, କଥା କ'ଣ?
ଦେଖ ମା, 500 ଟଙ୍କା ତୁମ ପାଇଁ କିଛି ନୁହେଁ। ସେମିତି ମୋର କିଛି ଦରକାର ଅଛି ବୋଲି ତ ମୁଁ ମାଗୁଛି। ତୁମେ କୁହ, ଦବ କି ନାହିଁ?
ହଉ ରକି, ତୁ ଆଗ ଯା, ହାତ ମୁହଁ ଧୋଇ ଆସ, କ'ଣ ଟିକେ ଖାଇଦିଏ, ତାପରେ ମୁଁ ତୋ କଥା ବୁଝିବି।
ନା ନା ମା, ସେମିତି ହେଲେ ମୋର ଡେରି ହୋଇଯିବ। ତୁମେ ଜଲ୍ଦି ଦିଅ ମୋତେ।
ହଉ, ତୁ ଯଦି ଏତେ ବ୍ୟସ୍ତ ହଉଛୁ, ତେବେ ମୁଁ ତୋତେ 500 ଟଙ୍କା ଦେବି, ହେଲେ ଗୋଟିଏ ସର୍ତ୍ତରେ।
ହଉ, ଠିକ ଅଛି ମା, କି ସର୍ତ୍ତ ଅଛି ଜଲ୍ଦି କୁହ, ମୁଁ ରାଜି ଅଛି। ମୋର କିନ୍ତୁ ଟଙ୍କା ଦରକାର।
ରକି, ତୁ ତ ଛୋଟ ପିଲାଟିଏ, ତୁ ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କରିବୁ ସେ ଟଙ୍କାରେ? ତୁ ଆଗ ମୋତେ କହ।
ଓହୋ ମା, ମୁଁ ଦେଖୁଛି ତୁମେ ମୋତେ ଆଜି ଜମାରୁ ଛାଡ଼ିବ ନାହିଁ। ସବୁ ଶୁଣିବ, ତାପରେ ତୁମେ ଟଙ୍କା ଦେବ। ହଉ ଶୁଣ, ତୁମେ ପ୍ରତିଦିନ ମୋତେ ଯେଉଁ ଟିଫିନ ଦିଅ, ସେଥିରୁ ମୁଁ ସବୁତକ କେବେ ବି ଖାଇପାରେ ନା। ବଳକା ଟିଫିନକୁ ନେଇ ମୁଁ ଡଷ୍ଟବିନରେ ପକାଇଦିଏ। ଗତକାଲି ତୁମେ ତ ଦେଇଥିଲ ରୁଟି ଆଉ ସନ୍ତୁଳା, ସେଗୁଡ଼ାକ କ'ଣ ମୁଁ ଖାଏ? ସବୁତକ ନେଇଗଲି ଫିଙ୍ଗି ଦେବା ପାଇଁ। ଡଷ୍ଟବିନ ପାଖରେ ପହଞ୍ଚିଛି କି ନାହିଁ, କେହି ଜଣେ ପଛରୁ କହିଲା, ସାନ ବାବୁ, ସେଗୁଡ଼ାକ ଫୋପାଡ଼ି ଦିଅ ନାହିଁ, ମୋତେ ଦେଇଦିଅ। ମୁଁ ପଛକୁ ଫେରି ଦେଖିଲା ବେଳକୁ ଛିଣ୍ଡା ମଇଳା ଜାମା ପିନ୍ଧା ମୋ ବୟସର ପିଲାଟିଏ। ସେ ମୋ ପାଖକୁ ଆସି କହିଲା, ତା ନାମ ରାଜୁ, ସେ ପାଖ ଗ୍ୟାରେଜରେ କାମ କରେ। ତା ବାପା ବି ନାହାନ୍ତି। ମା ପର ଘର କାମ କରି ଘର ଚଳାଏ ଯେ, ହେଲେ ତାଙ୍କୁ କୁଆଡ଼େ ଗତ 2 ଦିନ ହେବ ଭୀଷଣ ଜ୍ୱର, ଉଠି ବସି ପାରୁନି, କିଛି ବି ଖାଉନି। ଖାଇବ କଣ ଯେ, ଘରେ ତ କିଛି ବି ଖାଇବା ନାହିଁ। ରାଜୁ କୁଆଡ଼େ ପ୍ରତିଦିନ ଆସି ମୁଁ ଫୋପାଡ଼ି ଦେଉଥିବା ବଳକା ଟିଫିନ ତକ ନେଇ ଖାଇଥାଏ। କାଲି ସେ ଅପେକ୍ଷା କରି ରହିଥିଲା ମୋ ଆସିବା ବେଳକୁ।
ତୁ ସତ କହୁଛୁ ରକି? ସେ ପିଲା ଏତେ ଦୁଃଖରେ ଅଛି?
ହଁ ମା, ଜାଣିଛ, ଆଜି ତମେ ଯେତିକି ଯାହା ଟିଫିନ ଦେଇଥିଲ, ସବୁତକ ତାକୁ ଦେବା ପାଇଁ ସେଠାକୁ ଗଲି। ହେଲେ ସେ ସେଠି ନଥିଲା। କିଛି ସମୟ ଅପେକ୍ଷା କଲି, ତଥାପି ସେ ଆସିଲା ନାହିଁ। ସେଇଥିପାଇଁ ମୁଁ ସେ ଗ୍ୟାରେଜକୁ ଯାଇ ରାଜୁ କଥା ପଚାରିଲି। ତା ମାଲିକ କହିଲେ ଯେ ସେ ଆଜି କାମକୁ ଆସିନି, ତାର ମା ଦେହ ଖରାପ ଅଛି ତ ସେଥିପାଇଁ ସେ ଆସିନାହିଁ। ତାପରେ ମୁଁ ତାଙ୍କଠାରୁ ରାଜୁ ଘର ଠିକଣା ନେଇ ସେହି ପାଖ ବସ୍ତିକୁ ଗଲି। ରାଜୁର ଝୋପଡ଼ି ମୋତେ ମିଳିଗଲା। ମୁଁ ତାକୁ ଡାକିଲି। ସେ ବାହାରକୁ ଆସି ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମା ଦେହ କଥା ପଚାରିବାରୁ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କହିଲା, ଆମ ପଡ଼ୋଶୀ ରାମୁ ଦାଦା ରିକ୍ସାରେ ବସାଇ ମାକୁ ଡାକ୍ତରଖାନା ନେଇଥିଲେ।
ଡାକ୍ତର କିଛି ଔଷଧ ଦେଲେ, ଆଉ କିଛି କିଣିବା ପାଇଁ କହିଲେ। ଦୋକାନୀରୁ ବୁଝିଲି ଯେ ସେ ଔଷଧର ଦାମ 400 ଟଙ୍କା। କୋଉଠୁ ଆଣିବି ଏତେ ଟଙ୍କା? ମୋ ମା ବିନା ଔଷଧରେ ମରିଯିବ। ସାନ ବାବୁ, ତାର କାନ୍ଦ ଦେଖି ମୁଁ ବି କାନ୍ଦି ପକାଇଲି।
ରକିର କଥା ଶୁଣି ତାର ମା ବି କାନ୍ଦି ପକାଇଲେ। ତାର ମା ରକିକୁ କହିଲେ,
ଆଉ କିଛି କହିବା ଦରକାର ନାହିଁ ରକି, ତୁ ଚାଲ ମୋ ସହିତ, ମୋତେ ରାଜୁର ବସ୍ତିକୁ ନେଇ ଚାଲ।
ଏହାପରେ ରକିର ମା ଓ ରକି ଦୁଇ ଜଣ ସାଙ୍ଗ ହୋଇ ତାଙ୍କ ଗାଡ଼ିରେ ସଙ୍ଗେ ସଙ୍ଗେ ଯାଇ ରାଜୁର ଘରେ ପହଞ୍ଚିଗଲେ। ମା ପୁଅ ଦୁଇ ଜଣ ସେଠାରେ ପହଞ୍ଚି ଯାଇ ସଙ୍ଗେ ସଙ୍ଗେ ତାଙ୍କ ଗାଡ଼ିରେ ରାଜୁର ମାକୁ ବଡ଼ ଡାକ୍ତରଙ୍କ ପାଖକୁ ନେଇଗଲେ। ସେଠାରେ ଡାକ୍ତରଙ୍କୁ ଦେଖାଇ ଆବଶ୍ୟକୀୟ ଔଷଧ କିଣିଦେଲେ ଓ ତାପରେ ତାଙ୍କୁ ଆଣି ତାଙ୍କ ଘରେ ଛାଡ଼ି ଦେଇ ରାଜୁର ହାତରେ କିଛି ଟଙ୍କା ଦେଇ ରକିର ମା କହିଲେ,
ବାବୁରେ, ଠିକ୍ ସମୟରେ ମାଙ୍କୁ ଔଷଧ ଦେଉଥିବୁ। ଏତକ ଫଳ ଆଉ ପାଉଁରୁଟି ରଖ। ମୁଁ କାଲି ପୁଣି ଆସିବି। ତୋ ମା ନିଶ୍ଚୟ ଭଲ ହୋଇଯିବେ। ତୁ ଜମାରୁ ମନ ଦୁଃଖ କରେନା। ତୋ ମା ଦେହ ଭଲ ହୋଇଗଲେ ତୁମେ ଦୁହେଁ ଆମ ଘରକୁ ଯିବ। ଆମ ମାଳି କାମ ଛାଡ଼ି ତା ଗାଁକୁ ଚାଲି ଯାଇଛି। ତୋ ମା ସେଇଠି କାମ କରିବ। ଆମ ଘରେ ରହିବା ପାଇଁ ମଧ୍ୟ ମାଳି ଘର ଅଛି। ତୁମେ ଦୁହେଁ ସେଇଠାରେ ରହିବ। ରକି ଯେଉଁ ସ୍କୁଲରେ ପାଠ ପଢ଼ୁଛି, ମୁଁ ତୋତେ ସେଇଠାରେ ପାଠ ପଢ଼ାଇବି। ତୁ ଜମା ମନ କଷ୍ଟ କରେନା, ଭଗବାନ ସବୁ ଠିକ୍ କରିଦେବେ।
ରାଜୁ ରକିର ମା କଥା ଶୁଣି କାନ୍ଦି କାନ୍ଦି ଆସି ତାଙ୍କ ପାଦ ତଳେ ଜୁହାର ହେଲା। ସେ କାନ୍ଦ କାନ୍ଦ ସ୍ୱରରେ କହିଲା,
ଆପଣ ମଣିଷ ନୁହନ୍ତି ମା, ସାକ୍ଷାତ ଦେବୀ ଠାକୁରାଣୀ।
ନା ରେ ରାଜୁ, ଏତେ ସବୁ ମୂଳରେ ହିଁ ଆମ ରକି। ତୁମେ ମା ପୁଅ ଦୁଇ ଜଣ ଭଗବାନଙ୍କୁ ପ୍ରାର୍ଥନା କର, ମୋ ରକି ଏମିତି ଅସହାୟଙ୍କୁ ସାହାଯ୍ୟ କରିଥାଉ। ସେମିତି ଚିନ୍ତା ଚେତନା ତା ମୁଣ୍ଡରେ ଭଗବାନ ଭରି ଦିଅନ୍ତୁ। ହଉ ରାଜୁ, ଆମେ ଏବେ ଆସୁଛୁ।
ଏହାପରେ ରକି ଓ ତାର ମା ଆସି ଘରେ ପହଞ୍ଚିଗଲେ। ରକିର ମା ରକିକୁ କୋଳେଇ ନେଇ କହିଲେ,
ସାବାସ ରକି, ତୋ ପରି ପୁଅ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ତୁ ଏମିତି ସବୁବେଳେ ଅସହାୟକୁ ସାହା ହେବୁ। ହଉ, ତୁ ସ୍କୁଲରୁ ଫେରି ଏଯାଏ କିଛି ବି ଖାଇନୁ, ଚାଲ କ'ଣ ଟିକେ ଖାଇଦେବୁ।